କେନ୍ଦ୍ରାପଡ଼ା ଜିଲ୍ଲା ଜିନ୍ଦାବାଦ, କେନ୍ଦ୍ରାପଡ଼ା ଜିଲ୍ଲା ଜିନ୍ଦାବାଦ। ଓଟିଇଟି ଉଚ୍ଛେଦ ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ଏକ୍ସକ୍ୟାଡର ଉଚ୍ଛେଦ ଆମର ଦାବି, ଏକ୍ସକ୍ୟାଡର ଉଚ୍ଛେଦ ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ଓଟିଇଟି ଉଚ୍ଛେଦ ଆମର ଦାବି, ଏକ୍ସକ୍ୟାଡର ଗଣଶିକ୍ଷକ ପୁନଃନିଯୁକ୍ତି ଆମର ଦାବି, ଏକ୍ସକ୍ୟାଡର ଗଣଶିକ୍ଷକ ରେଗୁଲାର ହେବା ଆମର ଦାବି, ଏକ୍ସକ୍ୟାଡର ଉଚ୍ଛେଦ ଆମର ଦାବି, ଓଟିଇଟି ଉଚ୍ଛେଦ ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ ଆମର।
ମୋ ନାଁ ଆଲୋକ ରାୟ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ତଥା ରାଜ୍ୟ ସଂଘର ସାଂଗଠନିକ ସମ୍ପାଦକ। ଆଜିକି ଆମର 45 ଦିନ ଧାରଣା ଆମେ ପହଞ୍ଚିଲୁଣୁ ଏବଂ ଆମର ଦାବି ଯେଉଁ ଅଛି, ଆମେ ଦାବି କରୁନୁ, ଏଇଟା ଆମର ହକ୍ ଅଧିକାର ଏଟା। କାହିଁକିନା ଆମେ ଯେତେବେଳେ ମୋଡାଲିଟିରେ ଆମର ଆସିଲା, ସମସ୍ତେ level B equal to level V ex cadre teacher ଲଗେଇଦେଲେ। ସେଥିରେ କିନ୍ତୁ ଗୋଟେ ସମସ୍ୟା ରହିଲା କ'ଣ, ତା ଦେହରେ ଓଟିଇଟି ଗୋଟେ ଲାଖୁନା ଲଗେଇଦେଲେ, ଯେଉଁଥିରେ ତା ଦ୍ୱାରା ଆମର ଓଡ଼ିଶାରେ 3000 ପିଲା ବଳି ପଡ଼ିଲେ। ତାପରେ ଆମକୁ କ'ଣ କରାଗଲା ନା, ଆମେ ରେଗୁଲାର ହେଲୁ ସତ, କିନ୍ତୁ କୌଣସି ସୁବିଧା ସୁଯୋଗ ପାଇଲୁନୁ। ମାନେ ସରକାର ଯେଉଁ ମାନ୍ୟତା, ହଁ, ଆମେ ଖାଲି ଶିକ୍ଷକ ଖୋଳପା ପିନ୍ଧିଲୁ, କିନ୍ତୁ ମାନେ ଜିଓରେ ଗୋଟେ ବାହାରିଲା, ମୋଡାଲିଟି ଅଲଗା ଗୋଟେ ବାହାରିଲା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ତାଙ୍କର 5ଟି ସଚିବ ପାଣ୍ଡିଆନ ସାର୍ ଅଛନ୍ତି ଏବଂ ସେ ମଧ୍ୟ ଜାଣୁଛନ୍ତି ଆମେ 45 ଦିନ ବସିଲୁଣୁ। କିନ୍ତୁ ଆପଣମାନେ କୁହନ୍ତୁ, ଆମେ ଟିଚର ବା ଶିକ୍ଷକ ଜାତି କେତେ ଦିନ ଧୈର୍ଯ୍ୟ ଧରି ବସିବୁ? ନାଇଁ, ଯେଉଁଟା ଆପଣ କହିଲେ ବାସ୍ତବିକ ଠିକ୍। ଆମକୁ ମଧ୍ୟ ମାନ୍ୟବର ସଚିବ ମହୋଦୟ ଡାକିଦେଲେ। ତାପରେ ଆମର ଯେଉଁ ବିଭିନ୍ନ ମିନିଷ୍ଟର ସବକମିଟି ଅଛନ୍ତି, କମିଟିରେ ଅଛନ୍ତି, ସାର୍ମାନେ ଅଛନ୍ତି, ଆମେ ତାଙ୍କୁ ଭେଟିଦେଲୁ। ସେ ପ୍ରତିଶ୍ରୁତି, ହଁ ତୁମର ହେଇଯିବ, କିନ୍ତୁ ତୁମେମାନେ ସ୍କୁଲ ଯାଅ। କିନ୍ତୁ ଆମେ ଗୋଟିଏ ଦାବି ରଖିଛୁ, ଯେ ପର୍ଯ୍ୟନ୍ତ ଆମର କାମ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ନାହିଁ। ଏବଂ ଶିକ୍ଷା, ଶୁଣନ୍ତୁ, ଆମେ ଶିକ୍ଷା ବାଧା କରୁନାହିଁ। କାହିଁକି ବାଧା କରୁନାହୁଁ ନା, ଆମେ ତ ସେମିତି ଆମର ମେଣ୍ଟାଲିଟି ଥାନ୍ତା। କାରଣ ଆମର ଯେଉଁ ବର୍ଷକୁ ସିଏଲ୍ ଅଛି, ଆମେ ନିଜର ଦେହ ଖରାପ, ପିଲାଙ୍କ ଦେହ ଖରାପ, ତାକୁ ଆମେ ଇଏ କରିକି ଏଠି ଆସି ବସିଛୁ। ପିଲାଙ୍କର ମାନେ ଜିଲ୍ଲା ୱାରି କାର୍ଯ୍ୟକ୍ରମ ଚାଲିଛି।
ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ନା ସ୍କୁଲ ଖୋଲିବାର? ଆପଣଙ୍କ ସିଏଲ୍ କହିବା ଜୁନ୍ ପରେ ଛୁଟି, ସେ ସେତେବେଳେ ସ୍କୁଲ
ନା, ଶୁଣନ୍ତୁ, ଆମେ ମଧ୍ୟ ସରକାରକୁ ମାନେ ବାର୍ତ୍ତା ଦେଇଦେଇଛୁ ଯେ ଆମେ ଏଠି ବସିବୁ। ଆମର ମିନିଷ୍ଟର ସବକମିଟି ଯେଉଁ ଅଛି, ଆଗକୁ ଯେ ଯେଉଁ ଆମର 18 ତାରିଖ ବସିବାର ଅଛି, ଯଦି ତା ଭିତରେ କିଛି ନହେଲା ଆମର ଫାଇନାଲ୍, ଆମେ ବାଧ୍ୟ ନବୀନ ଘେରାଉ କରିବୁ, ନହେଲେ ମାନେ ଆମର ଦୁବାର ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନକୁ ଏଠି ଆପଣମାନେ ଦେଖିବେ ଏବଂ ତା ପାଇଁ ସରକାର ଦାୟୀ ହେବେ। ଆଉ
ଏସ୍ କ୍ୟାଡର ଶିକ୍ଷୟିତ୍ରୀ। ମୁଁ ପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି ଯେ ଆପଣ ଏଇ ଶୋଇ ରହିଥିବା ଆମର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସଚେତନ କରାଇବେ। ଆମେ ସେ ଯେଉଁ କହିଛନ୍ତି ଓଡ଼ିଶାର 4 କୋଟି ମୋ ପରିବାର, ଏ 22,512 ଜଣ କ'ଣ ତାଙ୍କ ପରିବାର ଲୋକ ନୁହନ୍ତି? ଆଜିକୁ ଆମେ ପିଲାମାନଙ୍କର ନିଶ୍ଚିନ୍ତ ବିଦ୍ୟାଳୟ ବାଧାପ୍ରାପ୍ତ ହେଉଛି। ଆମମାନଙ୍କୁ ଯେଉଁ ଗୁଣୋତ୍ତମ ଶିକ୍ଷା ଦେବା ପାଇଁକି ସେ ନିଯୁକ୍ତି ଦେଇଛନ୍ତି, ଆମକୁ କଷ୍ଟ ଲାଗୁଛି। ଆମେ କାଲି ପିଲାମାନଙ୍କୁ ଯେଉଁ ପାଠ ପଢ଼େଇଛୁ, ଆଜି ସେ ପିଲାମାନେ ଭୁଲି ଯାଇଥିବେ, କୋମଳମତି ଶିଶୁମାନେ। କିନ୍ତୁ ଆମର ପେଟପାଟଣା କଥା, ଯେଉଁଟାକି ଆମର ସମ୍ମାନରେ ବାଧାପ୍ରାପ୍ତ ହେଉଛି। ଆମେ ଆଜିକୁ 45 ଦିନ ହେବ ଗଣଧାରଣାରେ ବସି ରହିଛୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ 4 କୋଟି ପରିବାର ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆମର 5ଟି ସାର୍ ଯାଇ ପହଞ୍ଚି ଯାଉଛନ୍ତି। ଗୋଟିଏ ବ୍ରିଜ୍ ଯଦି 8 ଦିନ ନିର୍ମାଣ ହୋଇପାରୁଛି, ଆମମାନଙ୍କର ତାଙ୍କ ପ୍ରତି ତ କୌଣସି ଡିମାଣ୍ଡ ନାହିଁ। ଆମର ଯେଉଁ ସମସ୍ୟାକୁ ସମାଧାନ କରିବେ, ସେ କ'ଣ ପାଇଁକି ଗୋଟିଏ ଦିନରେ ଯେଉଁ ସମସ୍ୟା ସମାଧାନ ହେବ, ସେ ସମସ୍ୟାକୁ ସେ ଆଜିକୁ 45 ଦିନ ହେବ ଏ ପର୍ଯ୍ୟନ୍ତ କୌଣସି ସମାଧାନ କରୁନାହାନ୍ତି। ଆଉ ଯଦି ଆମେ ଯେଉଁ ପବିତ୍ର ମାଟି ବଳଦେବଜୀଙ୍କ ପୀଠରୁ ଆସିଛୁ, ଆମେ ସେଇ ବଡ଼ ଠାକୁରଙ୍କୁ ଡାକୁଛୁ, ଯଦି ଆଜି କି ଆଜି ଭିତରେ ଆମର ଯେଉଁ ସମାଧାନ ସେ କରାନ୍ତୁ, ନ କରାଇଲେ ଆମେ ନିଶ୍ଚିନ୍ତ ଆମେ ନବୀନ ନିବାସ ଯିବୁ, ତାଙ୍କୁ ମଧ୍ୟ ଏଇ ନିଦରୁ ଉଠାଇବୁ ଯେ ଏ 22,000 ପରିବାର କ'ଣ ତାଙ୍କ ପରିବାର ନୁହନ୍ତି? ଯେଉଁ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ସେମାନେ ବିଦ୍ୟାଳୟର କୋମଳମତି ଶିଶୁଙ୍କୁ ଶିକ୍ଷା ଦେଇ ତାଙ୍କ ପରିବାର ଶାଶୁ ଶ୍ୱଶୁର ରୋଗକାନ୍ତରେ ପଡ଼ିଛନ୍ତି, ସବୁକୁ ଛାଡ଼ି ଆଜି ଆମେ ଏ ରାଜରାସ୍ତାରେ ଅଛୁ। ଏଇଟା କ'ଣ 5ଟି ସଚିବ ଜାଣିପାରୁନାହାନ୍ତି? ତାଙ୍କର ଦୁଆର ମୁହଁରେ ଆମେ ବସିଛୁ, ସେ କ'ଣ ଏଇଠିକି ଆସିପାରୁନାହାନ୍ତି? ଯଦି ଗାଁ ଗାଁ ବୁଲି ପାରୁଛନ୍ତି, ତାହେଲେ କ'ଣ ଏଇ ପାଖକୁ ଆସିପାରୁନାହାନ୍ତି?
ଯଦି ସେ ଏଇ କଥାକୁ ଗାଁର ଯେଉଁ କୋମଳମତି ଶିଶୁମାନଙ୍କୁ ଆମେ ପାଠ ପଢ଼ାଉଛୁ, ତାଙ୍କର ଅଭିଭାବକ, ତାଙ୍କର ସମସ୍ତେ ଜାଣୁଛନ୍ତି, ଆମେ ଯେ ପର୍ଯ୍ୟନ୍ତ ଆମର ସେ ଏଇ ସମସ୍ୟାକୁ ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଏଇଭଳି ଅହରାତ ରାଲିରେ ରହିବୁ ଆଉ ଇଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଥିବୁ। ସରକାର ସେତିକି ବେଳେ ଦେଖିବେ ଏଇ 22,000 ପରିବାର କ'ଣ କରିପାରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଉପସଭାପତି, ଏକ୍ସକ୍ୟାଡର୍ସ ମହାସଂଘ। ଆଜି ଏ ଯେଉଁ ଗଣଧାରଣା ଚାଲିଛି, ମହା ସମାରୋହରେ ଆରମ୍ଭ ହୋଇଛି, ଏ ଆଜିକି 45 ଦିନ ହେଲା ଆମେ ଆଜି ରାଜରାସ୍ତାରେ ବସିଛୁ। ଏ ସରକାର ସ୍ଥାଣୁ ହେଇଯାଇଛି, ଏ ଆମ କଥା ଶୁଣୁନାହିଁ। ତେଣୁକରି ଆମର 5 ଦଫା ଦାବି ନେଇ ଆମେ ଆଜି ଏ ଗଣଧାରଣାରେ ଉପସ୍ଥିତ ଅଛୁ।
ନାଇଁ, ଆପଣଙ୍କ କଥା ସରକାର ଶୁଣୁନାହାନ୍ତି, ଏ ଯେଉଁ କଥା କୁହନ୍ତି, ଏଇଟା ତ ବାରମ୍ବାର ଗୋଟେ କଥା କୁହନ୍ତି, ସରକାର ତ ଜମା କର୍ଣ୍ଣପାତ। ଆପଣ ଆନ୍ଦୋଳନଟାକୁ ତୀବ୍ରତର କିମ୍ବା ଦୁର୍ବାର କରିବା ପାଇଁ ଆଉ କ'ଣ ପଦକ୍ଷେପ ନେବେ କୁହନ୍ତୁ?
ଆମେ ଦରକାର ପଡ଼ିଲେ ସରକାରଙ୍କୁ ଆମେ ଦୋହଲାଇବା ପାଇଁ ଭୋଟ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରଖିବୁ।
ଭୋଟ ପର୍ଯ୍ୟନ୍ତ ରଖିବେ ଯେ ଆପଣ ଭୋଟ ପର୍ଯ୍ୟନ୍ତ ରଖିବେ, କିନ୍ତୁ ଆପଣ ଦାବି ପୂରଣ ହେବ, ଦାବି ପୂରଣ ପାଇଁ ଅଲଗା କ'ଣ ପଦକ୍ଷେପ ନେବା ପାଇଁ ଆପଣ ଯୋଜନା କରୁଛନ୍ତି? 45 ଦିନ ହେଇଗଲା।
ଆମେ ଯେମିତି ହେଲେ ଯେଉଁ ପ୍ରକାର ହେଇ ଆମେ ତାଙ୍କଠୁ ଆମ ହକ୍ ଦାବି ଛଡ଼େଇ ନେବୁ।
ଯଦି ନହେଲା?
ନହେଲେ ଆମେ ତ ଗଣଧାରଣାରେ ସେମିତି ବସିବୁ।
ଅନିର୍ଦ୍ଦିଷ୍ଟ କାଳ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।